କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକରେ ଆଜି ବନ୍ଧୁଗାଁ ବ୍ଲକର ଶିକ୍ଷକ ସଂଘର ସଭାପତି ମନୋଜ କୁମାର ବାଗ ଓ ସମ୍ପାଦକ ଭାବଗ୍ରାହୀ ମୁଦୁଲି ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଏକତ୍ରିତ ହୋଇ ବଡ଼ ସରପଲି ଈଶ୍ୱର ମନ୍ଦିରଠାରୁ ଆରମ୍ଭ କରି ବନ୍ଧୁଗାଁ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ପଦଯାତ୍ରା ରାଲି କରି ଶେଷରେ ବନ୍ଧୁଗାଁ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟକୁ ପହଞ୍ଚିଥିଲେ। ରାଜ୍ୟ ସରକାରଙ୍କ ଅବହେଳାର ଶିକାର ହୋଇ ଶେଷରେ ପ୍ରତିବାଦ କରିବାକୁ ଆଗେଇ ଆସିଛନ୍ତି। ରାଜ୍ୟ ବାହାରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଅନେକ ସୁବିଧା ପାଇଥିବା ବେଳେ ଆମ ରାଜ୍ୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଅବହେଳାର ଶିକାର ହେଉଛନ୍ତି। ଏନେଇ ଆଜି ବନ୍ଧୁଗାଁ ବ୍ଲକର ମିଳିତ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଶାନ୍ତି ଶୃଙ୍ଖଳାର ସହ ବ୍ଲକ ଶିକ୍ଷା ଅଧିକାରୀ ବିଇଓ ଶ୍ରୀ ପ୍ରଫୁଲ୍ଲ କୁମାର ମିଶ୍ର ଓ ଅତିରିକ୍ତ ଶିକ୍ଷା ଅଧିକାରୀ ଶ୍ରୀ ମଦନ ମୁଦୁଲି ଓ ବନ୍ଧୁଗାଁ ବ୍ଲକର ଶିକ୍ଷକ ସଂଘର ସଭାପତି ମନୋଜ କୁମାର ବାଗଙ୍କ ଦ୍ୱାରା 13 ଗୋଟି ପଞ୍ଚାୟତର ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଉପସ୍ଥିତିରେ ଏକ 6 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଦାବିପତ୍ର ପ୍ରଦାନ ସମୟରେ ଅବହେଳାର ଶିକାର ହୋଇଥିବା ବହୁ ସଂଖ୍ୟାରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କରି ଛଅଟି ଇନକ୍ରିମେଣ୍ଟ ସହିତ ମୂଳ ଚାକିରିକୁ ଗଣନା କରିବା ସହ କେନ୍ଦ୍ରୀୟ ବେତନ ହାରରେ ଦରମା ପ୍ରଦାନ ଓ ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରାଯାଉ ବୋଲି ଉକ୍ତ ଦାବି ପତ୍ରରେ ଉଲ୍ଲେଖ ରହିଛି। ଯଦି ଉକ୍ତ ଦାବିଗୁଡ଼ିକ ପୂରଣ କରାନଯାଏ, ତେବେ ଆସନ୍ତା 27 ତାରିଖ ଦିନ ରାଜ୍ୟ ସାରା ସବୁ ଶିକ୍ଷକ ସଂଘ ମିଳିତ ଭାବେ ବିଧାନସଭା ଘେରାଉ କରି ପ୍ରତିବାଦ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାର ବାଙ୍ଗାରୀଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ ଲାଇଭ୍।